ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋମିଓପାଥିକ ବନ୍ଧୁ ଡକ୍ଟର ଚଣ୍ଡୀପ୍ରସାଦ ପାତ୍ର। ଆଜିର ଟିପ୍ସ ହେଉଛି, ଯଦି ଯେଉଁ ଲୋକର ଆଖି ଧରିଛି ତ ସେ ନିଜର କିପରି ଯତ୍ନ ନେବ। ଆମେ ସମସ୍ତେ ଜାଣିଛନ୍ତି, ଆଖି ଧରିଲେ ଆଖି ଭିତରେ କିଛି ବାଲି ରହିଲା ଭଳିଆ ଲାଗେ, ଆଖି ଲାଲ ରହିବ ଏବଂ ବିନ୍ଧୁଥିବ। ସେଥିପାଇଁ ବାରମ୍ବାର ଆମେ ହାତରେ ଆଖିକି ମନ୍ଥିବାନି କି ଆମର କୌଣସି ମଇଳା ହାତକୁ ଆଖିରେ ମାରିବାନି। ସେଥିପାଇଁ ପାଖରେ ଗୋଟେ ରୁମାଲ ରଖିବା, ଯେଉଁ ରୁମାଲ କି ଗୋଟେ ହଳଦୀ ଦ୍ୱାରା ବୁଡ଼ା ହେଇଥିବ, ହଳଦୀ ପାଣିରେ ବୁଡ଼ା ହେଇଥିବ ଏବଂ ତାକୁ ଚିପୁଡ଼ିକି ଶୁଖିଲା ପରେ ସେଇ ରୁମାଲଟିକି ୟୁଜ୍ କରିବା। କାରଣ ହଳଦୀ ହେଉଛି ଗୋଟେ ପ୍ରକାରର ଆଣ୍ଟିବାୟୋଟିକ୍। ଏବଂ ଯଦି ସେତିକି ନ ହେଉଛି, ଗୋଟେ କଟନ୍ ଯେଉଁଟାକି ଗରମ ପାଣିରେ ଭିଜା ହେଇଥିବ, ଗରମ ପାଣିରେ ସଫା ହେବ। ତାପରେ ଆମ ଆଖିର ଲେଞ୍ଜେରା ଆଉ ଯେଉଁ ଆଖିରେ ଯେଉଁ ମଇଳା ଥିବା ତାକୁ ଧୀରେ ଧୀରେ ସଫା କରିବା। ସକାଳୁ ଉଠିକି ସେସବୁ କାମ କରିବା। ତାପରେ ପୁଣି ଥରେ।